ଆଦର୍ଶ ଶିକ୍ଷକ ବଳିରାମ ଜେନାଙ୍କ ବିଦାୟକାଳୀନ ସଭା। ସମାଜ ଗଠନର ଗୁରୁ ଦାୟିତ୍ୱ ବହନ କରୁଥିବା ଶିକ୍ଷକମାନଙ୍କ ପାଇଁ ଆଜିର ସମାଜରେ ସମ୍ମାନ କମି କମି ଆସୁଥିବା ବେଳେ ଜଣେ ନିଆରା ଶିକ୍ଷକଙ୍କ ବିଦାୟକାଳୀନ ସଭାରେ ଛାତ୍ରଛାତ୍ରୀଙ୍କ ଆଖିରୁ ଅନବରତ ଲୁହ ନିଗିଡ଼ିବା ଓ ବନ୍ଦାପନା କରି ନିଜ ଗୁରୁଙ୍କୁ ପାଛୋଟି ନେବା ଭଳି ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାର ବାସୁଦେବପୁର ପୌରପାଳିକା ଅନ୍ତର୍ଗତ ଗୁଆଗାଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ସୂଚନା ଅନୁଯାୟୀ, ସହକାରୀ ଶିକ୍ଷକ ଭାବରେ କାର୍ଯ୍ୟରତ ବଳିରାମ ଜେନା ଦୀର୍ଘ ବର୍ଷ ଧରି ବାସୁଦେବପୁର ବିଭିନ୍ନ ସ୍କୁଲରେ ରହି ଶିକ୍ଷକତା କରିଆସୁଥିଲେ। ଶିକ୍ଷା ସାଙ୍ଗକୁ ସମାଜ ସେବା କ୍ଷେତ୍ରରେ ତାଙ୍କର ରୁଚି ଓ ଅହେତୁକ ଦୁର୍ବଳତା ରହିଥିଲା। ନିଜ ଚାକିରି ଜୀବନର ଶେଷ 7ଟି ଫଗୁଣ ସେ ବିତାଇଥିଲେ ଏହି ଗୁଆଗାଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ତାରି ଭିତରେ ଗୁରୁ ଶିଷ୍ୟଙ୍କର ଏକ ଅନାବିଳ ମମତା ଓ ସ୍ନେହର ଡୋରି ତିଆରି କରିଥିଲେ ନିଜ ଶିକ୍ଷାଦାନ ମାଧ୍ୟମରେ। ପିଲାମାନଙ୍କ ସହିତ ମିଶି ହସି ଖେଳି କିପରି ଜଣେ ଭଲ ଛାତ୍ର ତିଆରି କରାଯାଇପାରିବ, ତାର କଳା ତାଙ୍କୁ ଥିଲା ମାଲୁମ। ଜଣେ ଶିକ୍ଷକ ନୁହେଁ, ବରଂ ମଣିଷ ତିଆରି କାରଖାନାର ସେ ଥିଲେ ପ୍ରମୁଖ ବିନ୍ଧାଣୀ। ଆଜି ଚାକିରି ଜୀବନର ଶେଷ ଦିନରେ ଏକ ଭାବପୂର୍ଣ୍ଣ ସମାରୋହ ମଧ୍ୟରେ ତାଙ୍କୁ ବିଦ୍ୟାଳୟରୁ ଭାବପୂର୍ଣ୍ଣ ପରିବେଶ ଭିତରେ ବିଦାୟ ଦିଆଯାଇଥିଲା। ବିଦାୟକାଳୀନ ସଭାରେ 6 ବର୍ଷର କୋମଳମତୀ ଶିଶୁଠାରୁ 12 ବର୍ଷର କିଶୋର ଓ କିଶୋରୀଙ୍କ ମନର ବେଦନା ସ୍ପଷ୍ଟ ବାରି ହେଉଥିଲା। ସମସ୍ତଙ୍କ ଆଖିରେ ଥିଲା ଅସରନ୍ତି ଲୁହ। ଏହିଭଳି କୃତି ଶିକ୍ଷକଙ୍କୁ ବିଦାୟ ଦେବା ପାଇଁ ପାଖ ବିଦ୍ୟାଳୟମାନଙ୍କରୁ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଆସି ପହଞ୍ଚିଥିଲେ। ଶିକ୍ଷାବିତ୍ ବଳିରାମ ଜେନାଙ୍କ ଅବସରକାଳୀନ ସଭାରେ ଗୁଆଗାଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସ୍ୱର୍ଣ୍ଣଲତା ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ ସୁଧାଂଶୁ ଶେଖର ମିଶ୍ର ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସାଂସଦ ପ୍ରତିନିଧି ସୁରେଶ ଚନ୍ଦ୍ର ମହାନ୍ତି, ଏବିଓ ଅମିୟ କୁମାର ମହାଳି, ସଂଯୋଜକ ସର୍ବେଶ୍ୱର ମଳିକ ଓ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ସମରେନ୍ଦ୍ର କୁମାର ନାୟକ ପ୍ରମୁଖ ଯୋଗ ଦେଇଥିଲେ।
ସ୍ୱାଭାବିକ କଥା, ଦୀର୍ଘଦିନ ଯେ ଶିକ୍ଷକ ଏଠି ଶିକ୍ଷକତା କରିଛନ୍ତି ଆମର ଶ୍ରୀଯୁକ୍ତ ବଳରାମ ଜେନା, ଯେ ଆଜି ସେ ଅବସର ନେଲେ ତ କାହିଁକି ପିଲାମାନେ ଭାବବିହ୍ୱଳ ହେଲେ ଏକ କିମ୍ବଦନ୍ତୀ ଅଛି। କାରଣ ଜଣେ ଶିକ୍ଷକତା ଭିତରେ ଛାତ୍ର ବତ୍ସଳ ସେ ଏତେ ଥିଲେ ଯେ ଛାତ୍ରମାନେ ତାଙ୍କର ସେଇ ଯେଉଁ ବାତ୍ସଲ୍ୟ ମମତାକୁ ଭୁଲି ପାରିଲେନି ଏବଂ ଦୀର୍ଘ 7 ବର୍ଷ ସେ ଏଠି କାର୍ଯ୍ୟ କରିଛନ୍ତି। ଅନୁଷ୍ଠାନ ପ୍ରତି ତାଙ୍କର ଏତେ ଅବଦାନ ଥିଲା ଏବଂ ଇଏ ଅନୁଷ୍ଠାନର ଦାୟିତ୍ୱ ସେ ଏତେ ବହନ କରିଥିଲେ ଯେ କି ଅନ୍ୟାନ୍ୟ ଯେଉଁ କର୍ମ ଶିକ୍ଷକ ଶିକ୍ଷୟିତ୍ରୀ ରହିଲେ, ସେମାନେ ଅତ୍ୟନ୍ତ ତାଙ୍କ ଉପରେ ଆନନ୍ଦିତ ଥିଲେ। ଯାହା ହଉ, ତାଙ୍କର ଆଜି ବିଦାୟକାଳୀନତା ଏବଂ ସମସ୍ତଙ୍କୁ ଦୁଃଖ ଦେଇଛି।
ଆପଣ ଆଶା ରଖିବେ, ସାଂସଦ ପ୍ରତିନିଧି, ଆପଣ ବି ବାରମ୍ବାର ଏ ଅଞ୍ଚଳର କାଉନସିଲର ହେଇଛନ୍ତି, ଆପଣ ଆଶା ରଖିବେ କି ଯେଉଁ ଶିକ୍ଷକ ଜଣକ ଏଇ ବାର୍ଷିକ ପରୀକ୍ଷା ଆଗକୁ ଅଛି, ବର୍ତ୍ତମାନ ଅବସର ନେଉଛନ୍ତି, ସେ ପାଠ ପଢ଼ାଉଥିଲେ, ଶିକ୍ଷକ ଆସିବାରେ ବିଳମ୍ବ ହୋଇପାରେ, ସେ ସହଯୋଗ କରିବେ, ଏ ଲୋଡ଼ିବେ କି ତାଙ୍କ ପାଖରୁ ସହଯୋଗ?
ନିଶ୍ଚୟ ସେ ତାଙ୍କର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସେ ଯେଉଁଭଳି ଭାବରେ ଏଠି କାର୍ଯ୍ୟ ଦକ୍ଷତା ତାଙ୍କର ଥିଲା, ସେ ସେଇଭଳି ପିଲାମାନଙ୍କୁ ସେ ତାଙ୍କର ଦାୟିତ୍ୱ ସେ ତୁଲେଇବେ ପିଲାମାନଙ୍କର।
ତମ ନାଁ କ'ଣ?
ମୋ ନାଁ ଜୟଶ୍ରୀ ରାଉତ।
କୋଉ ଶ୍ରେଣୀ ପଢୁଛ?
ମୁଁ ଷଷ୍ଠ ଶ୍ରେଣୀର ଛାତ୍ରୀ ଅଟେ।
ଆଜି କ'ଣ ଆଜି ତମର ଚାଲିଛି ଏଠି କାର୍ଯ୍ୟକ୍ରମ? ତମ ସମସ୍ତ ଆଖିରେ ଲୁହ, କ'ଣ ଘଟଣା?
ଆମ ସାର୍ ଆଜି ଆମ ସ୍କୁଲରୁ ବିଦାୟ କରିବା ଆମ ମନରେ ବହୁତ ଦୁଃଖ କଷ୍ଟ ହେଉଛି। ଆମର ଲୁହର ଧାର ବହୁଛି, ଆମେମାନେ ସହିପାରୁନାହୁଁ।
କ'ଣ ପଢ଼ଉଥିଲେ ତମକୁ?
ଆମକୁ ଗଣିତ, ବିଜ୍ଞାନ, ସାହିତ୍ୟ, ସଂସ୍କୃତ ଏଇଭଳିଆ ସବୁ ପଢ଼ଉଥିଲେ।
ସାର୍ଙ୍କର କୋଉ ଗୁଣ ତମକୁ ସବୁଠାରୁ ବେଶୀ ଭଲ ଲାଗେ?
ଆମ ସୁରଭି କାର୍ଯ୍ୟରେ ଆମେ ଯେଉଁ ଯେତେବେଳେ ବି କିଛି ନା କିଛି ହଉ, ଆମ ଖେଳରେ ଭାଗ ନେଉଥିଲୁ, ମ୍ୟାଥ୍ ଅଙ୍କ କଷିବାରେ ବି, ବିଜ୍ଞାନ ମେଳାରେ ବି ଯାଉଥିଲୁ, ନାଚ ଗୀତ, ଭାଷଣ, ଏମିତି ସବୁ କିଛିରେ ଆମେ ଯାଉଥିଲୁ। ଆମେ ସବୁଠାରୁ କିଛି ନା କିଛି ହେଉଥିଲୁ।
କାଲିଠାରୁ ଯେତେବେଳେ ସାର୍ ତମମାନଙ୍କ ଗହଣରେ ରହିବେ ନାହିଁ, ତମେ କ'ଣ ଫିଲ୍ କରିବ?
ବହୁତ ଦୁଃଖ ହବ ଆମ।
ସାର୍ଙ୍କୁ କହିବ କି ଆଉ କିଛି ଦିନ ପାଇଁ ତମ ପରୀକ୍ଷା ପର୍ଯ୍ୟନ୍ତ ଆସିବେ ସେ ସ୍କୁଲକୁ ଅବସର ନେଲା ପରେ ବି ମଧ୍ୟ?
ଆଜ୍ଞା।
ଏ ଅନୁରୋଧ ଆଜି କରିବ କି?
ଆମେ ନିଶ୍ଚୟ କରୁ। ଆମେ ତ ଏହା ବି କହୁଛୁ ଯେ ଆମ ସାର୍ ଆମ ପାଖରେ ସବୁବେଳେ ରୁହନ୍ତୁ।
ଆଜି ସେ ଅନୁରୋଧ କରିବ ସାର୍ଙ୍କୁ?
ଆଜ୍ଞା।
ମାନସରାଣୀ ନାୟକ, ଗୁଆଗାଁ ଉଚ୍ଚ ଉପର ପ୍ରାଇମେରୀ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷୟିତ୍ରୀ।
ଆମେ ଆଜି ଦେଖୁଛୁ ଆପଣଙ୍କ ସ୍କୁଲର ଅନେକ ଛାତ୍ରଛାତ୍ରୀଙ୍କ ଆଖିରେ ଆଖିଏ ଲୁହ। ଆଜି ଆପଣଙ୍କ ପାଖରୁ ବିଦାୟ ନେଉଛନ୍ତି ବଳରାମ ଜେନା, କ'ଣ କହିବେ ସେ ବିଦାୟକାଳୀନ ମୁହୂର୍ତ୍ତ ବାବଦରେ?
ବିଦାୟଟା ସବୁବେଳେ ସମସ୍ତଙ୍କୁ କଷ୍ଟ ଦିଏ। ଠିକ୍ ସେହିପରି ସେ ଯେହେତୁ ଚାକିରିକାଳୀନ ଭିତରେ ସ୍କୁଲରୁ ବିଦାୟ ନେଇଯାଉଛନ୍ତି, ସେଥିପାଇଁ ସମସ୍ତଙ୍କ ମନରେ ଦୁଃଖ ଭରିଯାଇଛି। ଛୋଟ ପିଲା ସହିପାରୁନାହାନ୍ତି। ସାର୍ ତାଙ୍କୁ ବହୁତ ଭଲ ପାଉଥିଲେ। ସାର୍ ବହୁତ ଛାତ୍ରବତ୍ସଳ ଥିଲେ। ଛୋଟ ଛୋଟ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ। ଆଉ ସିଏ କାଲିଠାରୁ ଆମ ସାଙ୍ଗରେ ନଥିବେ, ଆମ ପ୍ରସଙ୍ଗରେ ନଥିବେ, ସେ ସେଥିପାଇଁ ଦୁଃଖରେ ସେ।
ଆଗକୁ ଅଛି ବାର୍ଷିକ ପରୀକ୍ଷା, ଆପଣ ଚାହିଁବେ କି ବିଦାୟ ନେଇ ସାରିଲା ପରେ ମଧ୍ୟ ସାର୍ ଆସନ୍ତୁ ଆପଣଙ୍କ ସ୍କୁଲକୁ ଏବଂ ବାର୍ଷିକ ପରୀକ୍ଷା ପର୍ଯ୍ୟନ୍ତ ପିଲାମାନଙ୍କୁ ପାଠ ପଢ଼ାନ୍ତୁ?
ନିହାତି, ନିହାତି।
ଏ ବିଷୟରେ ସ୍କୁଲ କର୍ତ୍ତୃପକ୍ଷ ଅନୁରୋଧ ଜଣେଇବେ କି ସାର୍?
ହଁ, ନିହାତି ଆସିବା ପାଇଁ। ବିଦ୍ୟାଳୟ ତାଙ୍କ ମାନରେ ଉଚ୍ଚକୁ ଯାଇଛି। ଚାହିଁଲେ ସେ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଚାହିଁଲେ ସେ ବିଦ୍ୟାଳୟକୁ ଆସିପାରିବେ। ବିଦ୍ୟାଳୟ କାହା ପାଇଁ କେତେବେଳେ ମନା ନାହିଁ। ସିଏ ଚାକିରିକାଳୀନ ଭିତରେ ସେ ଅବସର ଗ୍ରହଣ କରିଛନ୍ତି, କିନ୍ତୁ ବିଦ୍ୟାଳୟକୁ ଆସିବାର ବନ୍ଦ ନାହିଁ। ବିଦ୍ୟାଳୟ ସବୁବେଳେ ଆସିପାରିବେ।
କେଉଁ ଶ୍ରେଣୀରେ ପାଠ ପଢ଼ୁଛ?
ପ୍ରଥମ ଶ୍ରେଣୀ।
ଆଜି ଆମେ ଦେଖିଲୁ ତମେ ମଞ୍ଚ ଉପରେ ରହିକି ଗୋଟେ ଗୁରୁଜୀଙ୍କୁ ଗୋଟେ କଲମ ଦେଲ, କ'ଣ ପାଇଁ ଦେଲ, କ'ଣ କଥା ଟିକେ କହିବ ସେ ବାବଦରେ ଟିକେ?
ସାର୍ ଆଜି ପଳେଇଯିବ, ତାଙ୍କ ଲାଷ୍ଟ ଟାଇମ୍, ସେଥିପାଇଁ ଦେଲି ତାଙ୍କୁ ମନେ ରଖିବା ପାଇଁ।
ମୋ ନାଁ ରୂପାଲି ପାତ୍ର।
ଆଜି କ'ଣ ଚାଲିଛି ଆଜି କାର୍ଯ୍ୟକ୍ରମ?
ଆଜି ଆମ ସାର୍ଙ୍କର ବିଦାୟକାଳୀନ, ଆମ ସାର୍ ଯେଉଁ ଆମର ହେଉଛି ମାନେ ଆମ ସାର୍ଙ୍କର ଯେଉଁଦିନ ମାନେ ବିଦାୟକାଳୀନ ଇଏ, ଆମ ସାର୍ ଆଜି ବିଦାୟ ହୋଇଯିବେ। ଆମକୁ ବହୁତ ଦୁଃଖ ଲାଗୁଛି। ଆମ ସାର୍ ଆମକୁ ଖେଳରେ ବହୁତ ସାହସ ଦେଉଥିଲେ, ପାଠ ପଢ଼ାରେ ମଧ୍ୟ ଭଲସେ ବୁଝେଇ ପାରୁଥିଲେ, ସବୁଥିରେ ଆମ ସାର୍ ଆମକୁ ସାହସ ଦେଉଥିଲେ।
ଆଜି ବଳରାମ ସାର୍ ଆଜି ତମ ଗହଣରେ କାଲିଠାରୁ ରହିବେ ନାହିଁ, କ'ଣ ଫିଲ୍ କରିବ?
ଆମକୁ ବହୁତ ଆମେ ବହୁତ ଦୁଃଖ ମନେ କରିବୁ ଯେ ଆମ ସାର୍ ଆମ ପାଖରେ ନାହାନ୍ତି। ଆମ ସାର୍ 7 ବର୍ଷ ହେଲା ଆମ ପାଖରେ ରହିଲେ, କାଲି ପାଖରୁ ଆମ ସାର୍ ଆଉ ଏଠି ରହିବେ ନାହିଁ। ଆମ ମନରେ ବହୁତ ଦୁଃଖ ସୃଷ୍ଟି।
ଆଜି ଯେତେବେଳେ ବିଦାୟ ନେବେ ତମ ସାର୍, ତମ ଗହଣରୁ ଯେତେବେଳେ ବିଦାୟ ନେବେ, ସେତେବେଳେ ସାର୍ଙ୍କୁ ତମେ କେଉଁଭଳି ଭାବରେ ବିଦାୟ ଦେବ ତାଙ୍କୁ?
ଆମେ ଦୁଃଖରେ ତାଙ୍କୁ ବିଦାୟ ଦେବୁ।
ଦୁଃଖରେ ନୁହେଁ, ଖୁସି ସମସ୍ତେ ତାଙ୍କୁ ଖୁସି ମୁହୂର୍ତ୍ତରେ ମିଶିକି ବିଦାୟ ଦେବ।
ମାନେ ସୁଖ, ଖୁସି ମନରେ ବିଦାୟ ଦେବୁ। ଆଉ ତାଙ୍କ ସୁସ୍ଥ ଜୀବନର ଭଗବାନଙ୍କ ନିକଟରେ ତାଙ୍କ ସୁସ୍ଥ ଜୀବନର କାମନା କରି ଆମେ ତାଙ୍କୁ ବିଦାୟ।
ମୁଁ ଶ୍ରୀମତୀ ସ୍ୱର୍ଣ୍ଣଲତା ଦାସ, ଗୁଆଗାଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ଆଜି ବିଦାୟୀ ଶିକ୍ଷକ ବଳରାମ ଜେନା ମହୋଦୟଙ୍କର ବିଦାୟ ସମ୍ବର୍ଦ୍ଧନା ଉତ୍ସବ। ସେ ଜଣେ ମୋର ସହକର୍ମୀ ଥିଲେ ଏବଂ ସେ ଜଣେ ଛାତ୍ରବତ୍ସଳ, ପରୋପକାରୀ, ଉଦ୍ୟୋଗୀ ଶିକ୍ଷକ ଥିଲେ। ସେ ସବୁ କ୍ଷେତ୍ରରେ ମୋତେ ସେ ସାହାଯ୍ୟ କରୁଥିଲେ। ଆଜି ତାଙ୍କ ପାଇଁ ଆଜି ଯେମିତି ମୋତେ ବିଦ୍ୟାଳୟଟି ଲାଗୁଛି ଶ୍ରୀହୀନ ହୋଇଯାଉଛି। ପିଲାମାନେ ଆଜି ତାଙ୍କ ପାଇଁ ବହୁତ ଦୁଃଖିତ, ମୁଁ ବି ଦୁଃଖିତ। ମୋତେ ସେ ବିଦ୍ୟାଳୟ, ଆମେ ବିଦ୍ୟାଳୟର 5 ଜଣ ଥିଲୁ, ଯେମିତି ପଞ୍ଚୁପାଣ୍ଡବ ଭଳିଆ ମୋର ଇସାରାରେ ସିଏ ମାଡ଼ି ଚାଲୁଥିଲେ ଆଉ ସମସ୍ତ କର୍ମ କରୁଥିଲେ। ଆମ 5 ଜଣଙ୍କୁ ନେଇ ବିଦ୍ୟାଳୟ ପରିଚାଳନା ସୁଚାରୁ ରୂପେ ସମ୍ପାଦିତ ହୋଇଥିଲା। କିଏ ଜାଣେ ତାଙ୍କ ବଦଳରେ ଆଉ ଜଣେ ଶିକ୍ଷକ ଆସି ସେଇ ସ୍ଥାନ ପୂରଣ କରିପାରିବେ କି ନାହିଁ, ମୋତେ ସନ୍ଦେହ ଲାଗୁଛି। ଆଜି ମାନେ ମନ ମୋର ବିଦ୍ୟାଳୟର ମାନେ ଗୁମୁରି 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 କାନ୍ଦି ଉଠୁଛି, କେମିତି ବଳରାମ ସାର୍ଙ୍କର ସ୍ଥାନ ଆଉ କିଏ ପୂରଣ କରିପାରିବ ମୁଁ ମାନେ ଭାବି ପାରୁନି। ବହୁତ କଷ୍ଟ ହେଉଛି। ଆଉ ସିଏ ବି କେମିତି ଏତେ ମାନେ ତାଙ୍କର ଠିକ୍ ସମୟରେ ଆସିବା, ସବୁ କାମ ଠିକ୍ ସମୟରେ କରିବା, ଏଇସବୁ କାମ ଯିଏ ହେଉଛି ନିୟତିର ନୀତିରେ ସେ ବନ୍ଧା। ଆଉ କେମିତି ସେ ତାଙ୍କର ମାନେ ସ୍କୁଲକୁ ନ ଆସିକି ସେ କେମିତି ରହିବେ ମୁଁ ଭାବିପାରୁନି। ଗତକାଲି ସନ୍ଧ୍ୟା 6ଟା ପରେ ଆମେ 2 ଜଣ ଯାଇଛୁ। ସେ କହିଥିଲେ, ମୁଁ ତାଙ୍କୁ କହିଥିଲି ସାର୍ ଆଉ ଏ ଗେଟ୍ ଆଉ ଆମର ୟୁରିନାଲ୍ କାମ ଥିଲା, ଆଉ ସାର୍ ଆପଣ ସାରିକି ଯିବେ। ସାର୍ କହି ପ୍ରତିଶ୍ରୁତି ମୋତେ ଦେଇଥିଲେ, ଦିଦି ନିଶ୍ଚିତ ଭାବରେ ମୁଁ ଯିବା ପୂର୍ବରୁ ଆପଣଙ୍କର କାମ ସାରିବି ହିଁ ସାରିବି। ତେଣୁ କାଲି ରାତି ସୁଦ୍ଧା ସେ ସମାପ୍ତ କରିକି ଯାଇଛନ୍ତି। ମୁଁ ବି ତାଙ୍କ ସାଙ୍ଗରେ ଥିଲି।
ମୁଁ ବଳରାମ ଜେନା, ସହକାରୀ ଶିକ୍ଷକ, ଗୁଆଗାଁ। ଏବେ ଆଜି ମୁଁ ମୋର ବିଦାୟକାଳୀନ ସଭା ଅନୁଷ୍ଠିତ ହେଉଥିଲା। ଆଉ ମୁଁ ଦୀର୍ଘ 33 ବର୍ଷ ଧରି ଏ ବ୍ଲକର ବିଭିନ୍ନ ସ୍କୁଲରୁ ନିଜର କର୍ତ୍ତବ୍ୟ କରି କରି ଆସି ଆଜି ଅବସର ନେଇଛି।
ଆମେ ଆଜି ଦେଖୁଥିଲୁ ଛୋଟଠାରୁ ବଡ଼ ଏବଂ ଗୋଟେ କୁନି ବୟସର ପିଲା ଯେଉଁଟାକୁ ଆମକୁ ଅଭିଭୂତ କରିଥିଲା, ଗୋଟେ 5 କି 6 ବର୍ଷର ପିଲା, ସିଏ ମଧ୍ୟ ମଞ୍ଚ ଉପରେ ଯାଇକି ଆପଣଙ୍କୁ ମାନେ ଗୁରୁ ପ୍ରଣାମ ଦେଉଥିଲା, ଗୁରୁ ଦକ୍ଷିଣା ଦେଉଥିଲା। କ'ଣ କହିବ ସେ ବାବଦରେ? ଛୁଆମାନଙ୍କର ଏତେ ଭଲ ପାଇବା କ'ଣ ପାଇଁ?
ହଁ, ମୁଁ ଯେତେବେଳେ ଚାକିରି ଆରମ୍ଭ କରିଥିଲି, କହିଥିଲି ଯେ ମୁଁ ପିଲାମାନଙ୍କୁ ବହୁତ ଭଲ ପାଏ। ଏମିତିକି ଛୋଟ ଛୋଟ ମୋତେ ଖାଲି ପିଲାମାନେ ନୁହେଁ, ମଧ୍ୟ ଅଭିଭାବକମାନେ ମୋତେ ବହୁତ ଭଲ ପାଆନ୍ତି। ତେଣୁ ମୁଁ ତାଙ୍କ ପିଲାମାନଙ୍କୁ ମୋ ପରିବାରର ପିଲାମାନଙ୍କ ଭଳି ଭଲ ପାଇଥାଏ। ମୋ ପୁଅ ଝିଅଙ୍କୁ ଯେମିତି ମୁଁ ଭଲ ପାଇଥାଏ, ଲାଳନ ପାଳନ କରିଥାଏ, ଠିକ୍ ସ୍କୁଲ ଆସିକି ପହଞ୍ଚିଲା ମାତ୍ରେ ଯେଉଁ ବିଦ୍ୟାଳୟରେ ପିଲାମାନେ ଥାଆନ୍ତି, ମୁଁ ଠିକ୍ 4ଟା ପର୍ଯ୍ୟନ୍ତ ମୋ ନିଜ ପିଲା ଭଳି ସେମାନଙ୍କର ଯତ୍ନ ନେଇଥାନ୍ତି। ସେଥିପାଇଁ ମୋତେ ସେମାନେ ବହୁତ ଭଲ ପାଆନ୍ତି ସେଥିପାଇଁ।
ଆପଣଙ୍କ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଛାଡ଼ିକି ଆଜି ଆମେ ଗୋଟିଏ ନିଆରା ଦୃଶ୍ୟ ଦେଖିଲୁ, ଭିନ୍ନ ଭିନ୍ନ ବିଦ୍ୟାଳୟରୁ ଗୁରୁଜୀ ଗୁରୁମା ମାନେ ମଧ୍ୟ ଆସିଛନ୍ତି ଆପଣଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ।
ହଁ, ଆପଣ ଠିକ୍ କହିଛନ୍ତି। ଯେତେବେଳେ ମୁଁ ଏ ବ୍ଲକରେ କାମ କରୁଥିଲି, ବହୁତ ମୁଁ ଯେହେତୁ ଜଣେ ମୁଁ ମଣିଷ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିଥାଏ, ସମସ୍ତଙ୍କ ସହ ମିଶିଥାଏ। ଆଜି ଯେତେବେଳେ ମୋର ଅବସରକାଳୀନ ସଭା ଅନୁଷ୍ଠିତ ହେଲା, ସେମାନେ ବୋଧେ, ମୁଁ ଭାବୁଥିଲି ସେମାନେ ବୋଧେ ମନେ ମନେ ସେମାନେ ଖୋଜୁଥିଲେ ତାଙ୍କର ପ୍ରିୟ ଲୋକଙ୍କୁ, ସେଥିପାଇଁ ସେ ମୋ ସଭାରେ ଉପସ୍ଥିତ ହେଇଯାଇଥିଲେ।
ଯେଉଁ ପିଲାମାନଙ୍କ ଆଖିରେ ଆଖିଏ ଲୁହ ରହିଛି, ଆପଣ ଦେଖିପାରୁଥିବେ। ଆପଣ ଟିକେ କହିବେ, ସେମାନଙ୍କର ବାର୍ଷିକ ପରୀକ୍ଷା ଆଗକୁ ବାକି ଅଛି, ଆପଣ ଯେଉଁ ପାଠ ପଢ଼ଉଥିଲେ ସେ ଅଧୁରା ରହିଯିବନି ତ?
ଭଗବାନ କରନ୍ତୁ ସେମାନଙ୍କର ମୁଁ ପ୍ରାୟ ସମୟ ପାଇବି ବୋଧେ, ସେମାନଙ୍କର ପାଠପଢ଼ା କମ୍ପ୍ଲିଟ୍ କରିଦେବି ବୋଲି ଆଶା ରଖିଛି। ନିଶ୍ଚିତ ଭାବେ ଆସିବି।
ଆଖିଏ ଲୁହ, ତମେ ପ୍ରଥମେ କୁହ ତମ ନାଁ କ'ଣ?
ମୋ ନାଁ ହେଉଛି ପ୍ରିୟାଲି ବାରିକ।
ଆଜି କ'ଣ ପାଇଁ କାନ୍ଦୁଛ, କ'ଣ ଅସୁବିଧା ହେଇଛି?
ଆମର ପ୍ରିୟ ଶିକ୍ଷକ ବଳରାମ ସାର୍ ବିଦାୟ ନେଉଛନ୍ତି।
କୁହ କ'ଣ ହେଇଛି ଆଜି, କିଏ ଯାଉଛନ୍ତି, କ'ଣ ପାଇଁ କୁହନ୍ତୁ।
ଆମର ପ୍ରିୟ ଶିକ୍ଷକ ବଳରାମ ସାର୍, ସେ ଦୀର୍ଘ 8 ବର୍ଷ ଧରି ସ୍କୁଲରେ ରହି ଆସିଛନ୍ତି। ସେ ଆଜି ବିଦାୟ ନେଉଛନ୍ତି, ସେଥିପାଇଁ ମୋତେ ବହୁତ ଦୁଃଖ ଲାଗୁଛି।
ତମକୁ କ'ଣ ତାଙ୍କର କେଉଁ ଗୁଣଟା ସବୁଠୁ ତମକୁ ଭଲ ଲାଗୁଥିଲା ସାର୍ଙ୍କର, ଯେଉଁଥିପାଇଁ କି ତମେ ଆଜି ତମ ଆଖିରେ ଆଜି ଲୁହ ଆସିଯାଉଛି?
ସାର୍ଙ୍କର ପଢ଼ା ଆଉ ସବୁ।
ମୋ ନାଁ ତପସ୍ୱିନୀ ଦଳେଇ। ମୁଁ ଅଷ୍ଟମ ଶ୍ରେଣୀରେ ପଢ଼ୁଛି। ମୁଁ ଗୁଆଗାଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଛି।
ଟିକେ କହିବେ, ଆଜି ଆପଣଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ବଳରାମ ସାର୍ଙ୍କର, ସେ ବାବଦରେ ଆପଣ କ'ଣ କହିବେ?
ସାର୍ ହେଉଛନ୍ତି ସବୁଠାରୁ ଭଲ, ସବୁଠାରୁ ଆଦର୍ଶ ଶିକ୍ଷକ। ଆମ ବିଦ୍ୟାଳୟର ଉନ୍ନତି ପାଇଁ ସେ ସବୁବେଳେ କାମ କରିସାରିଛନ୍ତି। ଆମ ବିଦ୍ୟାଳୟର କିପରି ଉନ୍ନତି ଘଟିବ, କେଉଁଠି କେଉଁଠି ଯଦି କୌଣସି ସୁରଭି କାର୍ଯ୍ୟକ୍ରମ, ବିଜ୍ଞାନ ମେଳା, ସବୁଠାରେ ଆମେ ଅଂଶଗ୍ରହଣ କରୁଛୁ। ମୁଁ ଏଇ ସାର୍ଙ୍କ ପାଇଁ ବହୁତ ଗର୍ବିତ।
ଆଜି ଯେତେବେଳେ ସାର୍ ଆପଣମାନଙ୍କୁ ଛାଡ଼ିକି ଚାଲି ଯାଉଛନ୍ତି, କ'ଣ କହିବେ? ଆପଣଙ୍କ ମନରେ କେତେ ଦୁଃଖ ଅଛି, କେତେ କୋହ ଅଛି, କେତେ ଅଭିମାନ ଅଛି?
ମୋର ତ ସାର୍ଙ୍କ ପ୍ରତି ମୋତେ ତ ସାର୍ ବହୁତ ଭଲ ଲାଗନ୍ତି। ସାର୍ ଆଜି ଚାଲି ଯାଉଛନ୍ତି, ଆମ ମନ ଏତେ ଦୁଃଖ କି କହିବାର କଥା ନୁହେଁ। ଆଉ ଆମର ଆଜି ଦୁଃଖ ଏତେ ଯେ ଆମର କହିଲେ ବି ନ ସରେ। ଆମର ସାର୍ଙ୍କ ପ୍ରତି ଏତେ ଉତ୍କଣ୍ଠା, ଏତେ ଭରି ଯାଇଛି ଯେ ସାର୍ ଆମକୁ ଛାଡ଼ି ଯାଉଛନ୍ତି, ଆମକୁ ବହୁତ ଦୁଃଖ, ବହୁତ ଦୁଃଖରେ ଆମେ ଆଜି କାଟୁଛୁ।
ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।